ତୋର ଠିଆ ପାଲା
Hello friends, welcome back my channel SR Vlogs. Friend, ଆସନ୍ତୁ ଆଜି ଦେଖିବା ଶିବାନୀ ଗଣନାଟ୍ୟର ଜବରଦସ୍ତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଭିଡ଼ିଓଟିକି ମୋର ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କ ମତାମତ ନିଶ୍ଚୟ। ହାକୃଷ୍ଣ ବୋଲି ଯାଉଯିବ ସୁପରହିଟ୍ ନାଟକ।
ଶିବରି ଖେଳିଲା ଶିବରି ଖେଳିଲା, ହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି, ହା କୃଷ୍ଣ, ଯାଉ ଯିବ, ଯାଉ ଯିବ, ଯାଉ ଯିବ। ସୁପରହିଟ୍ ନାଟକ, ସୁପରହିଟ୍ ନାଟକ, ସୁପରହିଟ୍ ନାଟକ, ହା କୃଷ୍ଣ ବୋଲି ଯାଉ ଯିବ।
ଏ ପାପ କେମିତିଆ ଜିନିଷ ତୁ ତାକୁ ଦେଖିଛୁ?
ଦେଖିଛ?
ଆତ୍ମାକୁ ବାଧା ଦେବା ମହାପାପ।
ଆଉ?
ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ, ବାସ୍ ପୂଜା ସରିଲା। କେତେ ଟଙ୍କା ଦକ୍ଷିଣା ନବୁ କହ।
ଦକ୍ଷିଣା ନିଅ, ଗୋଟେ କ୍ୱାଟ ପଇସା ନିଅ, ଅୟସ କରିବ ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେ।
ଆଉ କଣ ପାଇଁ?
ସେ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା ନା ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଦାମୋଦର ପୁରୋହିତ, ଏ ତୁ ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରିଛୁ। ପ୍ରତ୍ୟେକ ଦିନ 1000 ଟଙ୍କାରେ ଭୋଗ ଠାକୁରଙ୍କୁ ଦଉଛି। ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ। ସବୁ ଭାଗବତ ଗୋସାଇଙ୍କର ଅପମାନନା କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ବଡ ପଣ୍ଡା ହେଇ ତମେ ଯେତେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ପୁରୋହିତ, ଜମା କଥାଟା ରଜ ଘସ କରନି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ଶୁଣ ସାନ୍ତେ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତଙ୍କ ମହାତ୍ମ୍ୟ କହିଲେ ସରିବନି।
ଏତେ ଭାଗବତ ମହାତ୍ମା ବନ୍ଦ କରିଦେ।
ଶୁଣ କେଶବ ବଡ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ବାପ ପୁଅ ଦିଟା ଚଣ୍ଡାଳ କର୍ମ କରୁଛ। ସବୁ ଭାଗବତ ଗୋସାଇଙ୍କର ଅପମାନନା କରୁଛ। ତମ ଭଳି ପାପିଆ ବ୍ରାହ୍ମଣ ଶାସନରେ ରହିବା ପାପ। ବଡ ପଣ୍ଡା, ଏଇ ଯୋଉ ପାପ କର୍ମ କରୁଛ, ତମ ପାପ କର୍ମର କ୍ଷମା ନାହିଁ। ଆଜି ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମର ବଡ ପଣ୍ଡା ପଣିଆଟା ସମସ୍ତେ ଜାଣିଥିବେ। ପ୍ରଭୁ।
ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଦଇବ କରିଛି ବରାଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ବାହାର ସହୁଛି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ପାଣି ଠୁପେ ମରିଯିବୁ ସାନ୍ତେ, ମରିଯିବୁ ସାନ୍ତେ।
ଯିବୁ। ପାଣି ଦିଅ ସାନ୍ତେ, ସାନ୍ତେ।
ଆଉ
ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପଟି ଜମି ଚାଷ ନ କରିପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ପଟି ତଳେ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ହରି ବୋଲ।
ମିଳିଯିବ ମରିଗଲା ପରେ ସରଗକୁ ଯିବ, କିଏ ପଢୁଛି ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ